ଚାତି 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 ଯାହା ଖାଇଲା ସେ ଚାତିରେ ରହିଲା, ତଳକୁ ଗଲାନି। କଣ ଜାଣିବି, ମତେ ଡରଉଛି ବେଶୀ। ଯେତେ ସମସ୍ତେ କହୁଛନ୍ତି ଶୁଣୁନି। ଗୁରୁ ସାରେ କିଏ ରବୁ ନା ନାଇଁ, ମୁଁ କିଏ ରବିନି, ମୁଁ ଜମା କିଏ ମତେ ଜମା ନେ ନା।
ପୁରୀ ଜିଲ୍ଲାର ଏହି ଘଟଣା ପୁରା ଓଡ଼ିଶାର ଲୋକଙ୍କ ଆଖିରୁ ଲୁହ ଗଡ଼ାଇ ଦେଉଛି। ଏହି କୁନି ଝିଅର ଜୀବନ ଚାଲିଯାଇଛି ସାଧାରଣ ଉକୁଣି ପାଇଁ। ଶହ ଶହ ଉକୁଣି ମୁଣ୍ଡ ଭିତରେ କେମିତି ପଶିଲେ, କେମିତି ଜୀବନ ଗଲା? ବାପା ମା ଝିଅକୁ ଏହି ଅବସ୍ଥାରେ ଦେଖି କ'ଣ କରୁଥିଲେ? କାହିଁକି ତାକୁ ଲଣ୍ଡା କଲେନି? ତାକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଝିଅର ଏହି ମୃତ୍ୟୁ ପଛର ସତ ଏବେ ସାମ୍ନାକୁ ଚାଲି ଆସିଛି।
ଚାତିନା ମରିଗଲା ତ ସେ ତ ମତେ କହିଲା ମୁଁ ମରିଯିବି ମରିଯିବି। 3-4 ମାସ, ବୋଉ ମୁଁ ମରିଯିବି ଲୋ, ଆଉ ରହିବିନି। କିଛି ନାହିଁ, ସେଇ ଉକୁଣି। ଖାଲି କହିଲା ବୋଉ ମୁଁ ମରିଯିବି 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 କହି ସବୁବେଳେ କହୁଛି, ଏମିତି ଇଗିତିରେ କହୁଛି ନା ଆଉ ନା ମୁଁ ସତରେ ମରିଯିବି। ଏମିତି କହି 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 କହିକିରି ଏଇ 2-4 ଦିନ ଖଣ୍ଡେ କ'ଣ ଟିକେ ଟିକେ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ହେଲା, ତାପରେ ବନ୍ଦ ହେଇଗଲା କିଛି ଦିନ ପରେ। ତାପରେ କିଛି ଦିନ, 8 ଦିନ 10 ଦିନ ଗଲା, ଛାତି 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 ଯାହା ଖାଇଲା ସେ ଛାତିରେ ରହିଲା, ତଳକୁ ଗଲାନି।
ହଁ ଆଜ୍ଞା, ବାପା ମା ଶେଷରେ ସତ ମାନିଛନ୍ତି। 12 ବର୍ଷର ଝିଅର ମୃତଦେହ ସେମିତି ପଡ଼ିଥିଲା ଆଉ ହଜାର ହଜାର ଉକୁଣି ମୁଣ୍ଡ ଭିତରେ ପଶି ରହିଥିଲେ। ଏଭଳି ଅବସ୍ଥାରେ କେମିତି, କେଉଁ କାରଣ ପାଇଁ ବାପା ମା ଝିଅକୁ ଛାଡ଼ି ଦେଇଥିଲେ ଆଉ ତାକୁ ଲଣ୍ଡା କରିନଥିଲେ କି ସୁସ୍ଥ କରିନଥିଲେ, ତାକୁ ନେଇ ଏବେ ସବୁଆଡ଼େ ପ୍ରଶ୍ନ। ତେବେ 12 ବର୍ଷର ଝିଅ ସୁନ୍ଦର ଯେମିତି ଥିଲା, ପାଠ ବି ସେମିତି ପଢୁଥିଲା। ହେଲେ ମୁଣ୍ଡରେ ଉକୁଣି ହେଲା ବୋଲି ମାକୁ କହିଥିଲା। ସ୍କୁଲରେ ସାର୍ ଆଉ ମ୍ୟାଡାମ ବି ଜାଣିଥିଲେ, ସମସ୍ତେ ଜାଣିଲେ, କିନ୍ତୁ କିଏ ବି ସୁସ୍ଥ କରିପାରିଲେ ନାହିଁ। ଏମିତିକି ତାକୁ ଲଣ୍ଡା ବି କଲେନି। ଆଉ ଶେଷରେ ଦେଖୁ ଦେଖୁ ମୁଣ୍ଡରେ ଏତେ ଉକୁଣି ହୋଇଗଲା ଯେ ନା ବାପା ମା ନା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କେହି ବି ବୁଝିଲେନି କି ପିଲାଟିକୁ ଲଣ୍ଡା କଲେନି। ଆଉ ସେ ସେମିତି ଘରର ଗୋଟିଏ କୋଣରେ ପଡ଼ି ପଡ଼ି ତାର ଜୀବନ ଚାଲିଗଲା। ହଜାର ହଜାର ଉକୁଣି ଝିଅଟିର ଖପୁରୀ ଖୋଳି ଖୋଳି ମୁଣ୍ଡ ଭିତରକୁ ଚାଲିଗଲେ। ମୁଣ୍ଡ ଭିତରର ଶିରା ପ୍ରଶିରା ଆଉ ମୁଣ୍ଡର ଦହି ସବୁ ଖାଇଗଲେ। ଝିଅ ରକ୍ତ ବାନ୍ତି କଲା ଆଉ ମାକୁ କହିଲା, ମୁଁ ମରିଯିବି ମା, ମରିଯିବି ମା କହି ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ଏବେ ଝିଅର ସେଇ ମୃତ ଶରୀର ପାଖରେ ଲୋକେ ଦେଖୁଛନ୍ତି ହଜାର ହଜାର ଉକୁଣି ମୁଣ୍ଡ ଭିତରେ ସେମିତି ରହିଛନ୍ତି। ଆଉ ଏହାକୁ ଦେଖି ବାପା ମାକୁ ସମସ୍ତେ ପଚାରୁଛନ୍ତି, ଝିଅଟି ଏତେ ଗୁରୁତର ହୋଇଯାଇଥିଲା, 50 କି 100 ଉକୁଣି ନଥିଲା, ହଜାର ହଜାର ଉକୁଣି ତା ମୁଣ୍ଡ ଖାଉଥିଲା, ତୁମେ ବାପା ମା ହୋଇ କ'ଣ କରୁଥିଲ? ମା ଏବେ ଜବାବ ଦେଇ କହୁଛି ଯେ ଝିଅ ମନା କରୁଥିଲା ଲଣ୍ଡା କରିବାକୁ। ହେଲେ ଗୋଟିଏ 12 ବର୍ଷର ଝିଅ ଏତେ ଗୁରୁତର ହେଉଥିଲା, ମା କ'ଣ ଏତିକି ବି ବୁଝିପାରିଲାନି ଯେ ଛୋଟିଆ ଝିଅଟିର କଥାରେ ପଡ଼ି ଝିଅକୁ ଲଣ୍ଡା କଲାନି ଆଉ ତାକୁ ମରଣ ମୁହଁକୁ ଠେଲିଦେଲା?
କଣ ଜାଣିବି, ମତେ ଡରଉଛି ବେଶୀ। ଯେତେ ସମସ୍ତେ କହୁଛନ୍ତି ଶୁଣୁନି। ଗୁରୁ ସାରେ କିଏ ରବୁ ନା ନାଇଁ, ମୁଁ କିଏ ରବିନି, ମୁଁ ଜମା କିଏ ମତେ ଜମା ନେ ନା। ଖାଲି ତ ଗୋଟେଇଲା, ମତେ ଦେଖେଇଲାନି ଗୋଟେ ମୁଣ୍ଡ। ମୁଁ କୁଣ୍ଡେଇ ଦେବି, ସେ କଥା ଦେଖାଯାଉନି। ମେଲାକୁ ଚାଲ ଦେଖିବା ନା ନାଇଁ, ତୁ ମେଲାକୁ ଯା ନାହିଁ, ମୋ ମୁଣ୍ଡ ତୁ ଦେଖେ ନା।
ହଁ ଆଜ୍ଞା, ଝିଅଟି ମରିବା ପଛରେ ଏବେ ସମସ୍ତେ ଗୋଟିଏ କାରଣ କହୁଛନ୍ତି, ବାପା ମା ବୋଧହୁଏ କୌଣସି ଅନ୍ଧବିଶ୍ୱାସରେ ପଡ଼ିଯାଇନଥିଲେ ତ, ନା ଜାଣି ଶୁଣି ଝିଅଟିକୁ ଏମିତି ଅଣଦେଖା କରୁଥିଲେ? କାରଣ କେଉଁ ବାପା ମା ସହିପାରିବେ, ଝିଅର ମୁଣ୍ଡରେ ଯଦି ଏତେ ଉକୁଣି ଲାଗିବେ, ଝିଅଟିର ଜୀବନ ଦିନେ ନା ଦିନେ ଚାଲିଯିବ। ଏହାପରେ ବି କେମିତି ବାପା ମା ଝିଅଟିକୁ ଜବରଦସ୍ତି ଲଣ୍ଡା ନ କରି ତାକୁ ମରିବାକୁ ଏମିତି ଛାଡ଼ି ଦେଇଥିଲେ?
ଚାତିନା ମରିଗଲା ତ ସେ ତ ମତେ କହିଲା ମୁଁ ମରିଯିବି ମରିଯିବି। 3-4 ମାସ, ବୋଉ ମୁଁ ମରିଯିବି ଲୋ, ଆଉ ରହିବିନି। କିଛି ନାହିଁ, ସେଇ ଉକୁଣି। ଖାଲି କହିଲା ବୋଉ ମୁଁ ମରିଯିବି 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 କହି ସବୁବେଳେ କହୁଛି, ଏମିତି ଇଗିତିରେ କହୁଛି ନା ଆଉ ନା ମୁଁ ସତରେ ମରିଯିବି। ଏମିତି କହି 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 କହିକିରି ଏଇ 2-4 ଦିନ ଖଣ୍ଡେ କ'ଣ ଟିକେ ଟିକେ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ହେଲା, ତାପରେ ବନ୍ଦ ହେଇଗଲା କିଛି ଦିନ ପରେ। ତାପରେ କିଛି ଦିନ, 8 ଦିନ 10 ଦିନ ଗଲା, ଛାତି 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 ଯାହା ଖାଇଲା ସେ ଛାତିରେ ରହିଲା, ତଳକୁ ଗଲାନି।
ତେବେ କୁହାଯାଉଛି, ଯଦି ଝିଅଟିକୁ ଲଣ୍ଡା କରି ତାର ଭଲ ଭାବରେ ଚିକିତ୍ସା କରାଯାଇଥାନ୍ତା, ହୁଏତ ସେ ଆଜି ଜୀବିତ ଥାନ୍ତା। ଯଦି ବି ଲାଜ କରୁଥିଲା ଝିଅଟି, ତାହେଲେ ବାପା ମାଙ୍କର ଦାୟିତ୍ୱ ଥିଲା ଝିଅଟିକୁ ଯେମିତି ହେଲେ ବି ଲଣ୍ଡା କରି ତା ମୁଣ୍ଡକୁ ସଫା କରି ମେଡିସିନ ଲଗେଇବାର ଥିଲା। ହୁଏତ ଝିଅ ବଞ୍ଚି ଯାଇଥାନ୍ତା। Bureau report, Odisha Bhaskar.